ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦିନିକିଆ ଜୟପୁର ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସେ ପ୍ରଥମେ ଆୟୁଷ୍ମାନ ଯୋଜନା ସାମିଲ ହୋଇଥିବା ଲୋକ 12 ଲକ୍ଷ ଟଙ୍କା ଯାଏ ବୀମା ରାଶିରେ ଉପକୃତ ହୋଇଥିବା ବେଳେ ଓଡ଼ିଶା ସରକାର କାହିଁକି ଏଠାକାର ଜନତାକୁ ସାମିଲ କରୁନାହାନ୍ତି ବୋଲି ପଚାରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ 5 ଲକ୍ଷ ଟଙ୍କା ଯାଏ ଲୋକେ ସୁବିଧା ପାଉଥିଲା ବେଳେ ଓଡ଼ିଶା ସରକାର ଲୋକଙ୍କୁ ସେ ସୁବିଧାରୁ ବଞ୍ଚିତ କରୁଛନ୍ତି ବୋଲି କହିଥିଲେ। ରାଜ୍ୟରେ 1 ଶତକଡ଼ା ଖଣିଜ ସମ୍ପଦ ଯଦି ରାଜ୍ୟ ସରକାର ଲୋକଙ୍କ ପାଇଁ ଖର୍ଚ୍ଚ କରିଥାନ୍ତେ, ତେବେ ରାଜ୍ୟ ଆଜି ବିକାଶରେ ଆଗୁଆ ରହିଥାନ୍ତା ବୋଲି କହିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କର ନିଜସ୍ୱ ଗ୍ରାମ କାହିଁକି ଅବହେଳିତ ବୋଲି ପ୍ରଶ୍ନ ପଚାରିଥିଲେ। ତତ୍ସହିତ ଯେଉଁଠି ରାଜ୍ୟରେ ନାରୀ ଅସୁରକ୍ଷିତ, ପୀଡ଼ିତାଙ୍କୁ ମୃତ୍ୟୁ ପରେ ବି ନ୍ୟାୟ ମିଳିପାରୁନାହିଁ, ନକ୍ସଲଙ୍କୁ କାବୁ କରିବାରେ ଯେଉଁ ସରକାର ବିଫଳ, ସେହି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଜନତାକୁ ନିବେଦନ କରିବା ସହ ନିଜକୁ ଚୌକିଦାର ବୋଲି ବାରମ୍ବାର ସମ୍ବୋଧିତ କରିଥିଲେ। ସେହିପରି କେନ୍ଦ୍ର ବିରୋଧୀକୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ। ଦେଶର ବୈଜ୍ଞାନିକମାନେ ଦେଶ ପାଇଁ ବିଭିନ୍ନ ପରୀକ୍ଷଣ କରୁଥିବା ବେଳେ ଓ ସୈନିକମାନେ ବିଦେଶୀ ଦେଶରେ ଆତଙ୍କବାଦୀ ଶିବିର ଧ୍ୱଂସ କରୁଥିବା ବେଳେ ଖୋଦ୍ ବିରୋଧୀ ଦଳ ସୈନିକମାନଙ୍କର ଓ ସରକାରଙ୍କର ସାଥ ଦେଇ ସମାଲୋଚନା କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ସେହିପରି ବିମୁଦ୍ରୀକରଣ କେନ୍ଦ୍ର ସରକାରଙ୍କର ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ। ତାଙ୍କର ସରକାର ବେକାର ଯୁବକଙ୍କୁ ରୋଜଗାର, ନାରୀଙ୍କୁ ସୁରକ୍ଷା ଓ ଦେଶର ପ୍ରଗତି ଉପରେ ଗୁରୁତ୍ୱ ଦେଇଛି ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀ ସମେତ ବିଜୟ ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ଓଡ଼ିଶା ପ୍ରଭାରୀ ପ୍ରବକ୍ତା ବୈଜୟନ୍ତ ପଣ୍ଡା ଓ 1 ଲକ୍ଷ
मैं आपका बहुत बहुत आभारी हूं।
Bureau report, S news Odia.